ଛୁଆକୁ ମୋତେ ଦେଇଦିଅ। ମୋ ଛୁଆର କ'ଣ ହେଇଛି ଯେ ତାକୁ ଏମିତି କୁଆଡ଼େ ନେଇଯାଉଛ? ତାର କିଛି ହେଇନି, ସେ ମୋ ପାଖରେ ରହିଲେ ଠିକ୍ ହେଇଯିବ। ମୋ ଛୁଆ ଟିକେ ନିଦରେ ଶୋଇଥିଲା, ତାକୁ ତମେମାନେ କୁଆଡ଼େ ନେଇଯାଉଛ? ମୋ ଛୁଆକୁ ସେମିତି ନିଅନି, ସେ ଉଠି ପଡ଼ିବ। ମୁଁ ତା ବିନା ବଞ୍ଚି ପାରିବିନି, ତାକୁ ମୋଠୁ ଅଲଗା କରନି। ଆଜ୍ଞା ହଁ, ଗାଈଟା ସିନା କଥା କହିପାରୁନି, ହେଲେ ତାର ପରିସ୍ଥିତି ସବୁକିଛି ବୟାନ କରିଦେଉଛି। ଛୁଆକୁ ପାଇବା ପାଇଁ କେତେ କଷ୍ଟ କରୁଛି ଗାଈଟି। ଆପଣ ଦେଖୁଥିବା ଏ ଦୃଶ୍ୟଟି କୌଣସି କାଳ୍ପନିକ କି ଚଳଚ୍ଚିତ୍ରର ନୁହଁ। ଜନ୍ମ କଲା ମା ନିଜ ଛୁଆ ବାଛୁରୀକୁ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଧାଉଁଛି ବାଇକ୍ ପଛରେ। ଏ କଳିଯୁଗରେ ଯେତେବେଳେ ମଣିଷ ଛୁଆକୁ ଜନ୍ମ କଲା ପରେ ରାସ୍ତା କଡ଼ରେ କିମ୍ବା ନଦୀ ନାଳରେ ପକେଇ ଦେଉଛି, ସେତେବେଳେ ପଶୁର ଏଭଳି ବ୍ୟବହାର ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ମଣିଷ ନିଜ ବୃଦ୍ଧ ବାପା ମାଙ୍କୁ ଜଳାଶ୍ରମରେ ଛାଡ଼ି ଦେଉଛି, ସେତେବେଳେ ଏ ଗାଈର ଏପରି ଦୃଶ୍ୟ ନିଜ ବିବେକକୁ ବାଧା ଦେଉଛି। ଆଉ ଦେଖନ୍ତୁ, ମଣିଷ ନୁହଁ, ଗାଈଟି ନିଜ ଛୁଆଟିକୁ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଗାଡ଼ି ପଛରେ ଦୌଡ଼ୁଛି। ଏପରି ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜୟମଙ୍ଗଳ ଗାଁରେ। ଆଉ ଗାଈର ମାଲିକ ହେଉଛନ୍ତି ତାପସ ସେନାପତି। ଘଟଣା ଦିନ ବାଛୁରୀଟି ଅସୁସ୍ଥ ହୋଇ ଗୋଟେ ଗଛ ମୂଳରେ ଶୋଇ ରହିଥିଲା। ତାପସ ଅସୁସ୍ଥ ବାଛୁରୀକୁ ଚିକିତ୍ସା ପାଇଁ ଘରକୁ ଆଣୁଥିଲା ବେଳେ ମା ବାଛୁରୀଟି ତାପସଙ୍କ ଗାଡ଼ି ପଛେ ଧାଇଁଥିଲା। ଗାଈର ଏମିତି ନିସ୍ୱାର୍ଥପର ମମତା ଓ ତାର ଛୁଆ ପ୍ରତି ଥିବା ଅନାବିଳ ସ୍ନେହ ଦେଖି ଆଜିର ମଣିଷ ସମାଜ ଠିକ୍ ବୁଝିପାରୁଥିବ ଯେ କିଛି ସମୟର ଅନ୍ତରଙ୍ଗର ମୁହୂର୍ତ୍ତ ପାଇଁ ଯେତେବେଳେ ନାରୀଟିଏ ନିରୀହ ଓ ନିଷ୍ପାପ ଛୁଆକୁ ଜନ୍ମ ଦେବା ପୂର୍ବରୁ ପେଟ ଭିତରେ ମାରିଦେଉଛି, ନହେଲେ ଜନ୍ମ କଲା ପରେ କେଉଁ ଅଳିଆ ଗଦାରେ ଫିଙ୍ଗି ଦେଉଛି, ସେତେବେଳେ ସେହି ଛୁଆଟିର ଦୋଷ କ'ଣ ଥାଏ? ହୁଏତ ଏହି ଦୃଶ୍ୟ ଦେଖିଲା ପରେ ବାପା ମାଙ୍କୁ ଅବହେଳା କରୁଥିବା ଶିକ୍ଷିତ ସନ୍ତାନମାନେ ସେମାନଙ୍କର ଭୁଲ ବୁଝିପାରିବେ ଏବଂ ନିଜ ବାପା ମାଙ୍କୁ ବୃଦ୍ଧାଶ୍ରମରେ ନ ଛାଡ଼ି ନିଜର ପିତାମାତାଙ୍କୁ ଦେବତାଙ୍କ ପରି ପୂଜା କରିବେ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।